ଭଗବାନ ଜଗନ୍ନାଥ ମୂର୍ତ୍ତି ଏବଂ ମନ୍ଦିର ସହିତ ଜଡ଼ିତ ଅନେକ ଚମତ୍କାର ରହସ୍ୟ ରହିଛି। କେବଳ ମନ୍ଦିର ନୁହେଁ, ଆଖପାଖ ଅଞ୍ଚଳରେ ମଧ୍ୟ ବିଶେଷ ଚମତ୍କାରିତା ରହିଛି। ସେହିଭଳି ହନୁମାନଙ୍କ ସହିତ ଏକ ବଡ଼ ରହସ୍ୟ ରହିଛି। କିମ୍ବଦନ୍ତୀ ଅନୁସାରେ ପ୍ରଭୁ ଜଗନ୍ନାଥ ହନୁମାନଜୀଙ୍କୁ ସମୁଦ୍ର କୂଳରେ ବାନ୍ଧି ଦେଇଥିଲେ। ଯେତେବେଳେ ଭଗବାନ ଧରାପୃଷ୍ଠକୁ ଅବତରଣ କରନ୍ତି, ସେତେବେଳେ ଦେବତାଙ୍କଠାରୁ ଆରମ୍ଭ କରି ମାନବ ଏବଂ ଗନ୍ଧର୍ବ ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଅପୂର୍ବ ଦୃଶ୍ୟ ଦେଖିବାକୁ ଆସନ୍ତି। ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପନ ବେଳେ ମଧ୍ୟ ଠିକ୍ ସେହିପରି କିଛି ଘଟିଥିଲା। ପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ସମୁଦ୍ର ଇଚ୍ଛା ବଳାଇଲା। ହେଲେ ବାରମ୍ବାର ସମୁଦ୍ରର ପ୍ରବେଶ ଅନେକ କ୍ଷତି ଘଟାଇଲା। ସମୁଦ୍ର ଏହି ଦୁଃସାହସକୁ ଲଗାତାର ତିନିଥର ପୁନରାବୃତ୍ତି କଲା। ଫଳରେ ସମୁଦ୍ର ଭକ୍ତମାନଙ୍କ ଦର୍ଶନ କରାଇବାରେ ବାଧା ଦେଉଥିଲା। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ଭକ୍ତମାନେ ଜଗନ୍ନାଥଙ୍କୁ ନିବେଦନ କରିଥିଲେ, ଯାହାଦ୍ୱାରା ପ୍ରଭୁ ଜଗନ୍ନାଥ ସମୁଦ୍ର ନିୟନ୍ତ୍ରଣ କରିବାକୁ ହନୁମାନଙ୍କୁ ଡାକିଥିଲେ। ସମୁଦ୍ର ଏପରି ଅଶାନ୍ତକୁ ହନୁମାନଜୀ ବାଧା ଦେଇଥିଲେ। ସମୁଦ୍ର କୂଳରେ ହନୁମାନଜୀ ଦିନରାତି ଜଗି ରହିଥିଲେ। ଗୋଟିଏ ଦିନ ସମୁଦ୍ର ତାର ଚତୁରତା ଦେଖାଇ ହନୁମାନଜୀଙ୍କ ଭକ୍ତିକୁ ପରୀକ୍ଷା କଲା। ସମୁଦ୍ର ହନୁମାନଙ୍କୁ କହିଲା, ତୁମେ କି ପ୍ରକାର ଭକ୍ତ ଯିଏ ପ୍ରଭୁଙ୍କ ଦର୍ଶନ କରିବାକୁ ଇଚ୍ଛା କରୁନାହିଁ? ଏହାପରେ ହନୁମାନଜୀ ଭାବିଲେ ଯେ ବହୁଦିନ ହେଲାଣି, ଆଜି ପ୍ରଭୁଙ୍କୁ ଦର୍ଶନ କରି ଆସେ। ସମୁଦ୍ରଙ୍କ ଚତୁରତାରେ ହନୁମାନଜୀ ବୁଝିପାରିନଥିଲେ। ସମୁଦ୍ରଙ୍କ ଏପରି କଥା ଶୁଣି ହନୁମାନଜୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବାହାରିଲେ। ସମୁଦ୍ର ମଧ୍ୟ ତାଙ୍କ ପଛେ ପଛେ ଗଲା। ତେଣୁ ପୁଣି କ୍ଷତି ହେବାକୁ ଲାଗିଲା। ହନୁମାନଙ୍କ ଅଭ୍ୟାସରେ ବିରକ୍ତ ହୋଇ ପ୍ରଭୁ ଜଗନ୍ନାଥ ତାଙ୍କୁ ଏକ ସୁନା ଶିକୁଳିରେ ବାନ୍ଧି ଦେଇଥିଲେ। ସେହି ଦିନଠାରୁ ଆଜି ଯାଏଁ ହନୁମାନଜୀ ଶିକୁଳିରେ ବନ୍ଧା ହୋଇଥିବା ଯୋଗୁଁ ସମୁଦ୍ର ମଧ୍ୟରେ ଭିତରକୁ ଆସିପାରୁନାହିଁ ବୋଲି ଓଡ଼ିଆଙ୍କର ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।